ଉପରମୁହାଁ ହୋଇଛି ପିଆଜ ଦର। ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ପିଆଜ ଦର କିଲୋ ପ୍ରତି 70ରୁ 80 ଟଙ୍କାରେ ପହଞ୍ଚିଛି। ରାଜଧାନୀ ହାଟରେ ନୂଆ ପିଆଜ ଦର 70 ଟଙ୍କା ଥିବାବେଳେ ପୁରୁଣା ପିଆଜ ଦର 80 ଟଙ୍କା ରହିଛି, ଯାହା ଖାଉଟିଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଳୁ ପରେ ପରେ ଏବେ ଲଗାତାର ଭାବେ ପିଆଜ ଦର ବୃଦ୍ଧି ହେଉଥିବାରୁ ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ମହାରାଷ୍ଟ୍ର ନାସିକରୁ ଆବଶ୍ୟକ ଅନୁସାରେ ପିଆଜ ଆସୁନଥିବାରୁ ରାଜ୍ୟରେ ଦର ବଢୁଥିବା ସୂଚନା। ଅନ୍ୟପଟେ କାର୍ତ୍ତିକ ମାସରେ ମୁଖ୍ୟତଃ ପିଆଜର ଦରଦାମ ବୃଦ୍ଧି ହୁଏ ବୋଲି କହିଛନ୍ତି ବ୍ୟବସାୟୀ।
ନୂଆ ପିଆଜ ବିକା ହେଉଛି ନା 70 ଟଙ୍କା, 60 ଟଙ୍କା, କ୍ୱାଲିଟି ଦେଖିକିରି। ଆଉ ପୁରୁଣା ପିଆଜ 80, 75 ଏମିତି ବିକା ହେଉଛି। ଆଉ ପୁରୁଣା ପିଆଜ ତା କ୍ୱାଲିଟିଟା ଟିକେ ଭଲ ଲାଗେ ତ ଲୋକଙ୍କୁ, ସେ ଚାହିଦା ସହିତ ସେ ଭଲ ହୁଅନ୍ତି। କିନ୍ତୁ ନୂଆର ଖରାପ ଆସେ ହେରି, ପୁରୁଣା ଲୋକଙ୍କ ଚାହିଦା ବେଶୀ ଅଧିକା, ସେଥିପାଇଁ କରି ପୁରୁଣା ପ୍ରାୟ ପସନ୍ଦ କରନ୍ତି। ଆଉ ନୂଆଟା ଡ୍ୟାମେଜ୍ ଫ୍ୟାମେଜ୍ ଆସେ, ତେଣୁ ତାଙ୍କୁ ପସନ୍ଦ ବେଶୀ ନାହାନ୍ତି। ବାସୁଡ଼ି କିଣା ପଡ଼ିଯାଉଛି, ବାସି ସଡ଼ା ପଚା ଭଲ ଆସି 70 ଏଭବ ପଡ଼ିଯାଉଛି, ତାକୁ ଆହୁରି କାଲି ଆସି ସଡ଼ା ପଚା ଆହୁରି ବାହାରୁଛି ଅଧିକା ନା, ତେଣୁ ଡ୍ୟାମେଜ୍ ପକାଉଛି ଏହା। ଆଉ
ପୁରୁଣା ପିଆଜ ସେଟା ପୁରୁଣା ଜିନିଷଟା ପୁରୁଣା 80, ନୂଆଟା କଞ୍ଚା ପିଆଜ ବୋଲି ସେଥିପାଇଁ 70। ପିଆଜ ଏବେ ନୂଆ ପିଆଜ କିଣା ହେଉଛି 56ରୁ 58 କିଣା ରହୁଛି। ଆଉ ନୂଆ ପିଆଜ ନା ପୁରୁଣାଟା ରହୁଛି ଏବେ କିଣା 60ରୁ 65, 80 ଟଙ୍କା ବିକ୍ରି ହେଉଛି। ଆଉ କାର୍ତ୍ତିକ ମାସ ସବୁ ବର୍ଷ ହିଁ ରେଟ୍ ବଢ଼େ ପିଆଜ ରେଟ୍ଟା, ସେଥିପାଇଁ ଦର ବଢ଼େଇଛି। ଆଉ ତାପରେ ପିଆଜ ନାସିକରୁ ଆସିନି, ନାସିକରୁ ଆସିଲା ପରେ ଯାହା ପିଆଜ ଦର କମିବ। ଆଉ
ବାଧିବ ନିଶ୍ଚିତ, ମଧ୍ୟମ ଲୋକକୁ ନିଶ୍ଚିତ ବାଧିବ। ଆଉ ସେତେବେଳେ କିଣୁଥିଲୁ 40-50 ଟଙ୍କାରେ, ହଠାତ୍ ଏବେ 50 ଟଙ୍କା, 50, 60, 60, 70 ଟଙ୍କା ହେଲାଣି। ନିଶ୍ଚୟ ବାଧୁଛି, ଆଉ କ'ଣ କରିବା? ବାଧିଲେ ବି ଖାଇବା ବାଧ୍ୟ ହେଇକି। ଆଗ ନିହାତି ଯାହା ଥାଉ ନଥାଉ, ଆଗ ପିଆଜ ଆଳୁଟା ନିହାତି ଆବଶ୍ୟକ ଦରକାର। ରେଟ୍ ବଢ଼ିଲେ ବି ବାଧ୍ୟ ଖାଇବା ପାଇଁ, ଆଉ କ'ଣ କରିବା, ବାଧ୍ୟ ଆଜ୍ଞା।
ପଞ୍ଚୁକରେ ତ ପିଆଜ ଅଧେ ଲୋକ ଖାଉନାହାନ୍ତି, ଆଉ ଯିଏ ଖାଉଛନ୍ତି କ'ଣ କରିବେ? ଆଉ ଯେତେ ଦର ହେଲେ ବି ନେବାକୁ ପଡ଼ିବ। ଆଉ ପିଆଜ ଆଳୁ ନ ଖାଇଲେ ନ ହେବ, ନିହାତି ସମସ୍ତେ ଖାଇବାକୁ ବାଧ୍ୟ, ଆଉ କ'ଣ କରିବା? ମେନ୍ ଜିନିଷ ଯେଉଁଟା ଘରର ସବୁଠୁ ଅଧିକ ଆବଶ୍ୟକ, ସେଇଗୁଡ଼ା ରେଟ୍ ବଢ଼ିଯାଉଛି, ଆଉ ଲୋକ କ'ଣ କରିବେ? ମଧ୍ୟବିତ୍ତ ପରିବାର ଲୋକ ଗୁଡ଼ା ବହୁତ ହଇରାଣ ହେଉଛନ୍ତି। ବଡ଼ ବଡ଼ିଆ ତ ତାଙ୍କର କ'ଣ ପଇସା ଅଭାବ ନା କ'ଣ, ଆଉ ଗରିବ ଲୋକ ଯିଏ ସିଏ ହଇରାଣ ହେଉଛନ୍ତି। ଆଉ।